ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ବର୍ଷା ଭୁବନ ବ୍ଲଗ୍ସ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଏବେ ଯିବା, କ'ଣ କ'ଣ ସବୁ ମୁଁ ଘରେ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ ଏବେ ବୁଲି ଦେଖିବା। ଆଳୁ, ଦେଶୀ ଆଳୁ ସବୁ କଟା ହେଉଛି, ମହୁର ହେବ। ମହୁର ବନିଆ ବନି କରିଦେବା, ମହୁର ହେବ, ଭାତ ହେବ। ଏବେ ଆମର ମାଛ ବନିଆ ହେଉଛି। ମାଛ ବନିଆ, ଏଟା କଣ୍ଟିଆ ମାଛ। ଏବେ କଡ଼େଇ ତାତିଗଲା, ଏବେ ମାଛ ପକେଇ ନାହିଁ। ମହୁର ପାଇଁକା ସିଝା ବସେଇ ନେଉଛି ମୁଁ ପ୍ରେସରରେ। ଆଳୁ, ଦେଶୀ ଆଳୁ ତାକୁ ସିଝା ବସେଇ ନେଉଛି। ହଳଦୀ ପକାଉଛି, ଲୁଣ ଟିକେ ପକାଇ ଦେଉଛି। ଏବେ ସିଝା ବସେଇ ନେଉଛି। ମାଛ ଭଜା ଆମର ହେଇଗଲାଣି। ଏବଂ ପିଆଜ ଆଉ ଅଦା ରସୁଣକୁ ଏବେ ଛଡ଼ଉଛି ମହୁର ପାଇଁକା। ଏବେ ମୁଁ ସବୁ ଛଡ଼େଇ ଦେଲି, ପିଆଜ କାଟିନେଲି, ଅଦା ରସୁଣକୁ ଛଡ଼େଇ ନେଇଛି। ତାକୁ ଏବେ ଛେଚିଦେବା ହେମଦସ୍ତାରେ। ମୋ ପୁଅ ଏବେ ବାହାରି ପଡ଼ିଛି ବଜାରକୁ ଟିକେ। ହଁ, ଯା। ଏବେ ଭାତ ହେଇଗଲାଣି, ଭାତକୁ ଏବେ ଗାଳି ନେବା। ଏବେ ତେଲ ପକେଇଛି, ଫୁଟା ପକାଉଛି। ପିଆଜ ହେଇଗଲାଣି, ପିଆଜ ହେଇଗଲାଣି। ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ତାକୁ ଏବେ ପକେଇ ନେଉଛି।
ଛେଚିକି ମସଲାଟା ତିଆରି କଲେ ବହୁତ ଟେଷ୍ଟି ହେଇଥାଏ, ତରକାରୀଟା ବହୁତ ଟେଷ୍ଟ ଲାଗେ ନିହାତି। ସେଥିଲାଗି ମୁଁ ଆଜି ମସଲା ଛେଚି ନେଉଛି। ହଳଦୀ ପାଉଡ଼ର ସେଥିରେ ପକେଇଛି ମହୁରରେ, ସେଥିଲାଗି ଅଳ୍ପ ଟିକେ ପକାଉଛି। ଏବେ ଆମର ସିଝା ମୁଁ ବସେଇ ନେଇଥିଲି, ସିଝା ହେଇଯାଇଛି, ସିଝି ଯାଇଛି। ଏବେ ତାକୁ ମହୁରରେ ପକେଇବି। ଏଠି ମସଲା କଷି ନେଉଛି ଭଲ, ମସଲା ହେଇଗଲାଣି। ଯେହେତୁ ଶୀତରେ ସିଝାରେ କିଛି ଲୁଣ ନେଇଥିଲି, ଏଥିରେ କେବଳ ମସଲା ଅନୁଯାୟୀ ମୁଁ ଲୁଣ ଦେଉଛି। ଏବେ ମାଛ ପକେଇବା। ଏମିତି ରଖିଥିଲି, ସିଝେଇକି ରଖିଥିଲି ଯେଉଁ ପରିବା, ତାକୁ ପକେଇ ନେଉଛି। ଏବେ ଆମେ ପାଣି ଦେଇଦେବା ମହୁରରେ। ପାଣି ଦେଇକି ତାକୁ ଟିକେ ଫୁଟେଇ ନେବା। ଟିକେ ଫୁଟି ଆସିଲା ପରେ ତାକୁ ଓହ୍ଲେଇବା ମସଲା ଦେଇକି। ଆଉ ଏବେ ମରିଚ ଗୁଣ୍ଡ ମୁଁ ପକେଇ ନେଉଛି ମହୁରରେ। ମରିଚ ଗୁଣ୍ଡ, ଏଇଟା ଗରମ ମସଲା ଗୁଣ୍ଡ, ଏଇଟା ଜିରା ଲଙ୍କା ଗୁଣ୍ଡ। ଏବେ ମହୁର ଆମର ରେଡ଼ି ହେଇଗଲା।